ମୁର୍ଦାବାଦ ପକାଇବାକୁ ଆସିଥିଲେ, ଜିନ୍ଦାବାଦ କହିଦେଲେ। ସାଂସଦଙ୍କୁ ସାମ୍ନାରେ ଦେଖି ହୁଳହୁଳି ପକାଇଲେ। ବିଜେଡି ଜାଣିନି କିଏ ଓଗାଳୁଛି ସାଂସଦଙ୍କ ବାଟ। 5Tକୁ ବିରୋଧ ହେବାରୁ ବିଜେଡି କଲା କି ନାଟ? ଏ ହେଉଛି ଭୁବନେଶ୍ୱର ଶହୀଦନଗରରେ ଥିବା ଫ୍ୟାନ୍ସି ମାର୍କେଟ। ମାର୍କେଟରେ ବିଭିନ୍ନ ସମସ୍ୟା ଥିବା ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଥିଲେ ବ୍ୟବସାୟୀ। ବିଧାୟକ ଏବଂ ମେୟରଙ୍କ ପାଖରୁ ଫେଲ୍ ହେବା ପରେ ସାଂସଦଙ୍କୁ ଗୁହାରି ଜଣାଇଲେ। ତା ପରଦିନ ସାଂସଦ ଏରିଆ ଭିଜିଟ୍କୁ ଆସିଲେ। ଆଉ ଏହି ଭିଜିଟ୍ ସମୟରେ ବିରୋଧୀଙ୍କ ଉପରେ ଭାରି ପଡ଼ିଲା ବିରୋଧ। ଯେଉଁମାନେ ସାଂସଦଙ୍କୁ ବିରୋଧ କରିବାକୁ ଆସିଥିଲେ, ସେହିମାନେ ସାଂସଦଙ୍କ ସପକ୍ଷରେ ନାରା ସହ ହୁଳହୁଳି ପକାଇଲେ। ଏମିତିକି ନିଜ ଅଭିଯୋଗ ବି ଜଣାଇଦେଲେ। ସ୍ଥାନୀୟ ବିଜେଡି ନେତା ଏହି ପ୍ରାୟୋଜିତ ବିରୋଧ କରିବାକୁ ଯୋଜନା କରିଥିଲା ବେଳେ ନିଜେ ଲୋକହସା ହେଲେ ବୋଲି କହିଛି ବିଜେପି। ସେପଟେ ବିଜେଡି କର୍ପୋରେଟର କହିଲେ, ଅହରହ ବିକାଶ ଚାଲିଛି, କିଏ ସାଂସଦଙ୍କୁ ବିରୋଧ କଲା ଆମେ ଜାଣିନୁ।
ଯଦି ସେମାନେ ରହିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସହରର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିବା କଥା। ଆମର ଜୀବନ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଉଠା ଦୋକାନୀମାନଙ୍କର ସମସ୍ୟାକୁ ଆରମ୍ଭରୁ ମୁଁ ଆଉ ମୋର ସହକର୍ମୀମାନେ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଆଉ ଏବେ ବି ମୁଁ ଉପଲବ୍ଧି କରୁଛି, ଆମେ ସମସ୍ତେ ମିଶିକି ଗୁରୁତ୍ୱ ଦେବା କଥା। ସେମାନେ ଅଛନ୍ତି ତାହେଲେ ଆମେ ଆରାମରେ ରହୁଛୁ, ସେମାନଙ୍କୁ କଷ୍ଟ ନ ହଉ। ବର୍ତ୍ତମାନ ଯେହେତୁ ଆସିଛି, ମୋର ସହକର୍ମୀମାନେ ଅଛନ୍ତି, ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଦଳ ମତ ନିର୍ବିଶେଷରେ କାମ କରିବାର ଅଛି।
ସେ ଲୋକମାନେ କହିଲେ, ନାଇଁ ନାଇଁ, ଆମକୁ ଘର ଦରକାର, ଆମକୁ ଜାଗା ଦେବେନି। ଗତ ଥର ମିଛ କହିଦେଲେ, ବର୍ତ୍ତମାନ ଆଉ ଥରେ ମିଛ କହିକି ପୁଣି ପାରି ହେଇଯିବେ ଭାବୁଛନ୍ତି। ଏଥରକ ଆପଣମାନେ ଆସନ୍ତୁ, ଆପଣଙ୍କର ସରକାର ବନାନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ଏ କଥା କହି ହୁଳାହୁଳି ପକାଇଲେ। ଏଇଟା ବହୁତ ହାସ୍ୟାସ୍ପଦ ହେଇଗଲେ ସେମାନେ। ଯେଉଁ ବିରୋଧ କରିବାକୁ ସାଥିରେ ଯେଉଁମାନଙ୍କୁ ଆଣିଥିଲେ, ସେଇ ଲୋକମାନେ ତାଙ୍କର ଏଇ ଦାବି ରଖିଲେ ଏବଂ ହୁଳାହୁଳି ପକାଇଲେ। ଜୟଗାନ କରିବା ସହିତ ଆମ ସାଥିରେ ବୁଲିଲେ।
ପ୍ରେଜେଣ୍ଟ ନାଇଁ, ମୁଁ ଥିଲି କାମ ଉପରେ। ଗ୍ରୁପ୍ ଅଫ୍ ପିପୁଲ୍ ସେଠୁ ସ୍ଲୋଗାନ ଦେଇକି ଆସିଲେ। ଏଠି ଗୋଟେ ବ୍ୟାନର ମରା ହେଇଛି ଏବଂ ଦଳର ଚିହ୍ନଟେ ଲାଗିଛି। ତ ସେ ଜିନିଷକୁ ଦେଖିଲା ବେଳକୁ ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ ସ୍ଲୋଗାନ ଶୁଣିଛନ୍ତି, ସେମାନେ ସେଇଠୁ ତାଙ୍କର କିଛି ସ୍ଲୋଗାନ ଦେଇଛନ୍ତି। ସ୍ଲୋଗାନ ପରସ୍ପର ଭିତରେ ହେଉଥିଲେ, ଆମେ ଶୁଣିଛୁ, ହେଉଛି ଦେଖିବାକୁ। ଓ ବରଂ ସାଂସଦକୁ ଆମେ ବହୁତ କମ୍ ସମୟ ଦେଖିବାକୁ ପାଉଛୁ, ହେଲେ ବି ତ ଆଜି ଦେଖିବାକୁ ପାଇଲୁ। ଯାହା ଆଜି ତ ମାନେ ଶୁଣନ୍ତୁ, ମାନେ ଯାହାହେଲେ ତ ଆଜି ଟିକେ ବାଟରେ ମୁଁ କାମ କଲାବେଳେ ଦେଖିବାକୁ ପାଇଲି, ସାଂସଦ ଏପଟେ ଚାଲିକି ଯାଉଥିଲେ, ସ୍ଲୋଗାନ ଦେଉଥିଲେ, ମୁଁ ଦେଖିବାକୁ ପାଇଲି, ଖୁସି ଲାଗିଲା।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାରେ ଥିବା ଫ୍ୟାନ୍ସି ମାର୍କେଟରେ ବିଭିନ୍ନ ଅବ୍ୟବସ୍ଥା ରହିଛି। ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଅଳିଆ ଉଠୁନି, ରାସ୍ତା କାମ ସହ ପାନୀୟ ଜଳର ବ୍ୟବସ୍ଥା ନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଏମିତିକି ସେମାନେ ପୂର୍ବରୁ ସ୍ଥାନୀୟ ବିଧାୟକ ଏବଂ ମେୟରଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିଲେ। ଖାଲି ଏତିକି ନୁହେଁ, କର୍ପୋରେଟରଙ୍କୁ ଧରି କମିଶନରଙ୍କ ପାଖକୁ ବି ଯାଇଥିଲେ। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ସାଂସଦଙ୍କ ପାଖରେ ଅଭିଯୋଗ ଜଣାଇଲେ। ରବିବାର ସାଂସଦ ପହଞ୍ଚି ବ୍ୟବସାୟୀଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ମଧ୍ୟ କହିଛନ୍ତି ବ୍ୟବସାୟୀ।
ରାସ୍ତାଘାଟ ଲାଷ୍ଟ 17-18 ବର୍ଷ ହେଲାଣି, ଆ ଭିତରେ କିଛି ହେଇନାହିଁ। କିନ୍ତୁ ଆଜି ଅପରାଜିତା ମ୍ୟାଡ଼ାମ୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ରାସ୍ତା ଲାଇଟ୍ କରିବେ ବୋଲି। ବିଏମ୍ସି କମିଶନରକୁ ଆମେ ଚିଠି କରିଥିଲୁ, ମେୟରକୁ ବି ଦେଇଥିଲୁ, ଏମ୍ଏଲ୍ଏଙ୍କୁ ଦିଆଯାଇଛି, ଆଉ ଲୋକ ପ୍ରତିନିଧି ଆମର ଏମ୍ପିକୁ ବି ଦେଇଥିଲୁ ଚିଠି। ସେ ଆମକୁ କୌଣସି ନା ଗୋଟେ ଫୋନ୍ ଆସିଛି, ନା ଆମକୁ କୌଣସି ଇଣ୍ଟିମେସନ୍ ଆସିଛି। ବିରୋଧ କରିଛନ୍ତି ଯେଉଁମାନେ ଏଇଠି ଠିଆ ହେଇଥିଲେ, ଆମେ ତାଙ୍କୁ ଚିହ୍ନିନୁ, କ'ଣ ପାଇଁ ବିରୋଧ କଲେ ଆମେ ଜାଣିନୁ।
ମାର୍କେଟରେ ହେଇଥିଲା, ମିହିର ମହାନ୍ତି ଥିଲାବେଳେ ରୋଡ଼ଟା ହେଇଥିଲା। ରୋଡ଼ଟା ସିଏ ବି କିଏ କଣ୍ଟ୍ରାକ୍ଟର ହେଲା ମୋ ମୁଣ୍ଡ ଖେଳେନି। ରୋଡ଼ ଆମର, ମୁଁ ନିଜେ ମୋ ଘରୁ ପାଣି ମଟର ଚଲେଇ ପାଣି ଦେଇ ନିଜେ ବାଉଁଶ ଦେଇକି ଜଗିକି ବାଉଁଶ ଦେଇ ପାଣି ଦେଇକି ରୋଡ଼ କରିଛି। ଏପର୍ଯ୍ୟନ୍ତ ଏତିକି ରହିଛି। ସବୁଆଡ଼େ ରୋଡ଼ ରିପିଟ୍ ହେଇସାରିଲାଣି। ଆମ ରୋଡ଼ ଗୋଟିଏ ଥର ହେଇଥିଲା, ସେତିକି 18 ବର୍ଷ କେବେ ମିହିର ମହାନ୍ତି ଥିଲେ, ମୋର ବି ଖିଆଲ କିଛି ହେଇନି, କୌଣସି ରିପେୟାରିଂ ବି ହେଇନାହିଁ। ସିଏ ଥିଲାବେଳେ ଆମେ ଯାଇକି ସି ମାର୍କେଟ ଯାଇଥିଲୁ, ସେ ଯାଇକି ପାସ୍ କରିଥିଲୁ, କେମିତି ରୋଡ଼ଟା ହଉ ରହିଥିଲା ସେତିକି।
ସାଂସଦ ସମସ୍ୟା ବୁଝିବାକୁ ଯିବା ବେଳେ ବିରୋଧ କାହିଁକି? ବିଜେଡି କର୍ପୋରେଟର ଜାଣୁନାହାନ୍ତି କିଏ ଓଗାଳୁଛି ବାଟ। ବିଜେପି କହୁଛି 5Tକୁ ବିରୋଧ ହେବାରୁ ସାଂସଦଙ୍କୁ ପ୍ରାୟୋଜିତ ବିରୋଧ ଯୋଜନା ହୋଇଥିଲା, ସବୁ ଫୁସ୍କିଗଲା, ଦଳ ଲୋକ ହସା ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।